ଆତଙ୍କବାଦୀଙ୍କ ନିପାତ ଏବଂ ବେଆଇନ ନିଶା କାରବାରର ବିରୋଧରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଡିଆର୍ଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଜାମ୍ମୁ କାଶ୍ମୀର ସୀମାନ୍ତରେ ହୋଇଥିବା ଅପରେସନରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଥିବା ବେଳେ ଜବତ ହୋଇଛି 105 କୋଟି ଟଙ୍କାର ହେରୋଇନ୍। ଏଥିସହିତ ଜବତ ହୋଇଛି ବିପୁଳ ପରିମାଣର ଗୁଳିଗୋଳା ଏବଂ ବେଆଇନ ଅସ୍ତ୍ରଶସ୍ତ୍ର। ବେଆଇନ ଅସ୍ତ୍ରଶସ୍ତ୍ର ଭିତରେ ରହିଛି ଗୋଟିଏ AK-56 rifle, 15ଟି ହ୍ୟାଣ୍ଡ ଗ୍ରେନେଡ୍, 5ଟି ପିସ୍ତଲ ଏବଂ 300 ରାଉଣ୍ଡ ଗୁଳି ଏବଂ 12ଟି ଡିଟୋନେଟର। ବେଆଇନ ନିଶା କାରବାର ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣକୁ ନେଇ ସୀମାନ୍ତ ଅଞ୍ଚଳରେ ଗତ 3 ମାସ ହେଲା ଡିଆର୍ଆଇ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ।
ମାନେ ରାତି 2ଟା ବେଳେ ଯେତେବେଳେ କିଛି ମୁଭମେଣ୍ଟ ହେଲା, ତ ଆମେ ସମସ୍ତେ ଆଲର୍ଟ ହେଇକି ରହିଲୁ। ତାପରେ ସେକଡ଼ ସାଇଡ଼ରୁ ଫାୟାରିଂ ହେଲା ପାକିସ୍ତାନ ସାଇଡ଼ରୁ। ସେ ଫାୟାରିଂରେ ଏତେ ଫାୟାରିଂ ହେଲା ତ ଇଣ୍ଡିଆନ୍ ଆର୍ମି ପୁଣି ତାକୁ ରିଟାଲିଏଟ୍ କଲା। ରିଟାଲିଏଟ୍ କଲା ବେଳକୁ ବହୁତ ଲୋକ ତାଙ୍କର ଦୌଡ଼ିକି ଚାଲିଗଲେ, କିନ୍ତୁ ଗୋଟେ ଲୋକ ରହିଗଲା, ଯେଉଁକି ତାକୁ he was shot dead. And after that ଆମେ ସମସ୍ତେ ଯାଇ ସେଠି ଦେଖିଲୁ ଯେ ତା ପାଖରେ AK-56 rifle, 5ଟା ପିଷ୍ଟଲ, ବହୁତ ଗୁଡ଼ିଏ ଗ୍ରେନେଡ୍ ଆଣ୍ଡ ପ୍ରାୟ 250ରୁ 300 ଆମ୍ୟୁନିସନ୍ସ, ତାପରେ IED detonator, ଏସବୁ ଜିନିଷ ନେଇକି ସେ ଲୋକଟି ନିଜ ବ୍ୟାଗରେ ରଖି।